ସମାଜ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେମିତି ରେଭେନ୍ସା କଲେଜରେ ପାଠ ପଢ଼ିଲେ କମେଣ୍ଟ ପାଇଲେ ସହି। ଆମ ଦେଶରେ ଯେପର୍ଯ୍ୟନ୍ତ ଏଇ କାମଟା, ରୋଷେଇଟାକୁ ଲୋକ କହିବେ ଏଇଟା ମହିଳାମାନଙ୍କ କାମ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମ୍ମାନ ମିଳିବନି। That school ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। ପୁଅ ଯଦି ରୋଷେଇ ନ କରିବ, ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ, ଆରେ ଡାଲିରେ ଲୁଣ ପଡ଼ିନି, ଏଟାରେ କରିନି। ତୁ ନିଜେ ରୋଷେଇ କରି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡ଼ା ସିଝିବନି, ବସିକିରି ଡାଇଲଗ ମାରିବ। ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ, ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ, ସେ ବିଷୟରେ ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡ଼ିବ। ଆପଣମାନେ କ'ଣ ଆମର ଆଖି ଆଉ କାନ। ମୁଁ ମାନସୀ ମ୍ୟାଡ଼ାମକୁ ଅନୁରୋଧ କରିବି, ବନିତାକୁ ଅନୁରୋଧ କରିବି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ ମହିଳାମାନେ। ଏବଂ ଯେତକ ଆମର ଆଜି ପ୍ରତିନିଧି ଯେଉଁମାନେ ହେଲେ, ଯେଉଁମାନେ ଆମକୁ କଲେଜରେ ପ୍ରତିନିଧିତ୍ୱ କରିବେ, IT କମ୍ପାନୀରେ ପ୍ରତିନିଧିତ୍ୱ କରିବେ, ସମସ୍ତେ ସମ୍ପର୍କରେ ରୁହନ୍ତୁ। ମଝିରେ ମଝିରେ ଆପଣମାନେ ଏଇ ପ୍ରକାର ଆଲୋଚନା ସବୁ କରାନ୍ତୁ। ବର୍ଷକୁ ଅତି କମରେ 3-4 ଥର ଆପଣମାନଙ୍କର ଆଲୋଚନା ହଉ ଏବଂ ଆପଣମାନେ ଆମକୁ କୁହନ୍ତୁ ଯେ ପୋଲିସ ଆପଣଙ୍କ ପାଇଁ କ'ଣ କ'ଣ କରିବା ଉଚିତ। ଗୋଟେ କଥା ଆମେ ଜାଣି ରଖିବା, ଧରନ୍ତୁ ଗୋଟେ ପିଲାଟିଏ ହଇରାଣ ହରକତ କରୁଛି କାହାକୁ, ଝିଅକୁ, ଆମେ ଖବର ପାଇଲେ, ତାହେଲେ କ'ଣ କରିପାରିବା? ତାହେଲେ ଆମର ଏଠୁ ଜଣେ ପୁରୁଷ ପୋଲିସ ଅଫିସର ସେ ଲୋକକୁ ଫୋନ କରିବେ, କହିଲେ ବାବୁ ତୁ ଫୋନ କରୁଛୁ କାହିଁକି ଫୋନ କରୁଛୁ, ତୋ ବାପା କିଏ, ତୋ ମା କିଏ, ତୁ ଗୋଟେ ପୋଲିସ ଅଫିସର ଧମକ, ଆମେ କହିବାନି କୋଉ ଝିଅକୁ ହଇରାଣ କରୁଛୁ। ଏବଂ ସେ ଝିଅକୁ ମଝିରେ ମଝିରେ ପଚାରି ବୁଝିବା ଯେ ଆମେ ହସ୍ତକ୍ଷେପ କରିବା ଦ୍ୱାରା କିଛି ପରିସ୍ଥିତିର ଉନ୍ନତି ଘଟିଛି ନା ପୁଣି ସେ ହଇରାଣ କରୁଛି। ଦ୍ୱିତୀୟ କଥା ଏଇଆ କରିବା ଯେ ଯୋଉଠି ଏଇ ପିଲାମାନେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି, ଗଣମାଧ୍ୟମ ତାକୁ ରୋଡ ରୋମିଓ ବୋଲି କହୁଛନ୍ତି, ସୌଭାଗ୍ୟ ଅଛି ରୋଡ ରୋମିଓ, ବା ମୁଁ ସରଳ ଭାଷାରେ କହିବି ବଗୁଲିଆ ପିଲା, ତାଙ୍କୁ ମଜା ଲାଗୁଛି ଥଟ୍ଟା ତାମସା କରିବାରେ, ଅଶ୍ଳୀଳ ମନ୍ତବ୍ୟ ଦେବାରେ ବା ଅଯଥା ହଇରାଣ ହରକତ କରିବାରେ। ସେ ପ୍ରକାର ପିଲା ଯଦି ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ପାନ ଦୋକାନ ଆଗରେ ଛିଡ଼ା ହଉଛି, ସବୁଦିନ କମେଣ୍ଟ ମାରୁଛି, ତାହେଲେ ଆମର ଆଇନଗତ କ୍ଷମତା ଅଛି ତାକୁ ନାଲି କାର୍ଡ ଦେଖେଇବା ପାଇଁ। ଏବଂ ସେ ନାଲି କାର୍ଡଟାକୁ ଆମେ କହୁ ଏକ୍ସଟର୍ନମେଣ୍ଟ। ଏକ୍ସଟର୍ନମେଣ୍ଟ ମାନେ ଆମେ ଲେଖିକି ଦେବୁ ଯେ ଏଇ ଝିଅଟି ଏଇ ପୁଅଟି ଏଇ ଜାଗାରେ ଛିଡ଼ା ହେଇକିରି ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛି, ହଇରାଣ ହରକତ କରୁଛି, ତେଣୁ ଆମେ ନିର୍ଦ୍ଦେଶ ଦେଲୁ ଯେ ସିଏ ସେଇ ଜାଗାକୁ ଆସିପାରିବ ନାହିଁ ଏବଂ ତାକୁ ନୋଟିସ ଦେବୁ, ତା ବାପା ମା, ତା ଓକିଲ ଆସି ମୋ ସାମ୍ନାରେ କୋର୍ଟରେ ଉପସ୍ଥିତ ହେବେ ଏବଂ ମୋତେ ଏଠି କୋର୍ଟରେ ହାଜିରା ଦେଇକିରି କହିବେ ଯେ କାହିଁକି ତାଙ୍କ ପିଲା ଏ ପ୍ରକାର କାମ କରୁଛି। ଆମେ ଚାହୁଁଛୁ ସେ ଆସୁ, ତା ବାପା ମା ଆସନ୍ତୁ, ତା ଓକିଲ ଆସନ୍ତୁ ଏବଂ ଆମ ନୋଟିସର ଉତ୍ତର ଦିଅନ୍ତୁ। ଯଦି ଆମେ ଦେଖିବା ଯେ ସେ ଯୋଉ ଉତ୍ତର ଦଉଛି ତାହା ସନ୍ତୋଷଜନକ ନୁହେଁ, ତାର ସେ ଜାଗାରେ ରହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତାକୁ ସେ ଜାଗାରୁ ଏକ୍ସଟର୍ନମେଣ୍ଟ କରାଯିବ। ଅର୍ଥାତ୍ କ'ଣ କରାଯିବ? ତାକୁ ସେଠୁ ନାଲି କାର୍ଡ ଦେଖେଇ ବାହାରକୁ ଦିଆଯିବ, ଗୋଟେ ବର୍ଷ ପାଇଁ ତୁ ଏଠିକି ପଶି ପାରିବୁନି, ତତେ ଆମେ ଜେଲରେ ଭର୍ତ୍ତି କରୁନୁ, ତୁ ଘରେ ରହ, ସ୍କୁଲକୁ ଯା, କଲେଜକୁ ଯା, କାମ କର, ଝିଅମାନଙ୍କ ହଷ୍ଟେଲ ଆଗରେ ଛିଡ଼ା ହେଇକିରି ହୋ ହୋ ହେଇପାରିବୁନି। This will be our strategy eve teasing ଆଉ ରୋଡ ରୋମିଓକୁ ଅଟକେଇବାରେ। କିନ୍ତୁ ଆମେ ଏ କଥା ଜାଣିପାରିବୁନି। ଆପଣମାନେ ଆଜିଠାରୁ ହେଲେ ଆମ ଆଖି ଆଉ କାନ। ଯଦି ମୁଁ ଜାଣିପାରିବି ନାହିଁ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି କେମିତି? ମୋର କୌଣସି ତୃତୀୟ ନେତ୍ର ନାହିଁ, ଆପଣମାନେ ହେଲେ ତୃତୀୟ ନେତ୍ର ମୋର। ଯଦି ମୋତେ ଜଣେଇବେ ବା ଆମ ଅଫିସରମାନଙ୍କୁ ଜଣେଇବେ, ଆମର ଲେଡି ଅଫିସର ମାନେ ଅଛନ୍ତି, ସାଗରିକା ନାଥକୁ ସମସ୍ତେ ଚିହ୍ନିଛନ୍ତି, ଚିହ୍ନିଛନ୍ତି ନା ନାଇଁ? କରତାଳି ଦିଅନ୍ତୁ ଗୋଟେ ତାଙ୍କ ପାଇଁ। ସିଏ ଆପଣଙ୍କର ନେତୃତ୍ୱ ନେବେ, ତାଙ୍କ କାନକୁ ଯିବ, ତାହେଲେ ଆମେ ନିଶ୍ଚିତରେ ସେ ଥାନାକୁ ନିର୍ଦ୍ଦେଶ ଦେବୁ ଏ ପିଲାକୁ ଏଇଠି ଛିଡ଼ା କରେଇ ଦିଅ ନାହିଁ। ଆମର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହବ। ସେମିତି ଯୋଉଠି IT company ଅଛି, ସେଠି ଧରନ୍ତୁ ଜଣେ ମ୍ୟାନେଜର ଅଛି।
ଏବଂ ତାର ଅଭ୍ୟାସଗତ ଭାବେ ସେ ତାର ମହିଳା କର୍ମଚାରୀମାନଙ୍କୁ ଯେଉଁ ଆଚରଣ କରୁଛି, ଯେଉଁ ଶବ୍ଦ ପ୍ରୟୋଗ କରୁଛି, ତାହା ଠିକ୍ ନୁହେଁ। ଆପଣ ଜାଣିଛନ୍ତି, harassment to women at work ପ୍ଲେସ୍ର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଯେଉଁଟା ବିଶାଖା ଜଜମେଣ୍ଟରୁ ବାହାରିଲା। କିନ୍ତୁ କମ୍ପାନୀର ଇଣ୍ଟରନାଲ ମ୍ୟାନେଜମେଣ୍ଟ ଭିତରେ ତାକୁ ରହିଯାଉଛି। ଅନେକ ସମୟରେ ଝିଅମାନେ ଅପ୍ରସ୍ତୁତ ହେଲେ ମଧ୍ୟ କିଛି କରିପାରୁନାହାନ୍ତି। ଆମେ ଚାହିଁବୁ ଏ ବିଷୟ ଗୁଡ଼ିକ ମଧ୍ୟ, ଯେଉଁଗୁଡ଼ିକ ଅତିଷ୍ଠ ହେଲେଣି ଝିଅମାନେ, ସେ ମଧ୍ୟ ଆମ ଦୃଷ୍ଟିକୁ ଆସୁ। ଆମେ ଆଗେଇବା ସାଥିରେ ସାଥିରେ, ସମାଜ ଆଗେଇବା ସାଥିରେ ସାଥିରେ, ପ୍ରଗତି ସାଥିରେ ମହିଳାମାନଙ୍କ ଅଧିକାର ବଢ଼ିଛି। ଗୋଟେ ସମୟ ଥିଲା, ମୁଁ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢୁଥିଲି, ପୁରା କଲେଜରେ ଗୋଟିଏ ଝିଅ ସାଇକେଲରେ ଆସୁଥିଲା, ଆଉ ବାକି ଝିଅ ରିକ୍ସାରେ ଆସୁଥିଲେ। ଏବଂ ତାଙ୍କୁ ଯିଏ କମେଣ୍ଟ ମାରିବ, ଶୁଣି ନ ଶୁଣିଲା ଭଳିଆ ବସିକି ଆସୁଥିଲେ। ତାଙ୍କ ବାପା ମା କହିଥିଲେ, କାହା ସାଙ୍ଗରେ ଗଣ୍ଡଗୋଳ କରିବୁ ନାହିଁ। ସମାଜ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେମିତି ରେଭେନ୍ସା କଲେଜରେ ପାଠ ପଢ଼ିଲେ କମେଣ୍ଟ ପାଇଲେ ସହି। କମେଣ୍ଟ ମାରିବେ, ଟୋକା କମେଣ୍ଟ ମାରିବେନି ଆଉ କିଏ ମାରିବେ? ତେଣୁ ବେଳେବେଳେ people were thinking it is a badge of honour. ଠିକ ଅଛି, କମେଣ୍ଟ ମାରିଲା ଆମେ କ'ଣ କରିବୁ? ବର୍ତ୍ତମାନ ସମୟ ଆସିଛି ଯେତେବେଳେ ମୁଁ ଦେଖୁଛି କଲେଜର 50 ଭାଗ ପୁଅ, 50 ଭାଗ ଝିଅ। କେତେ କଲେଜରେ 60 ଭାଗ ଝିଅ ହେଇଗଲେଣି, 40% ପୁଅ ହେଇଗଲେଣି। ମୁଁ ଏ ପରିସ୍ଥିତିକୁ ଜାଣିଛି, କାରଣ ମୁଁ ମନସ୍ତତ୍ଵରେ ପଢୁଥିଲି, ପିଜି କରୁଥିଲି, ପିଏଚଡି କରୁଥିଲି। ସେଠି ସବୁବେଳେ କମ୍ ପୁଅ ଥାନ୍ତି, ଅଧିକା ଝିଅ ଥାନ୍ତି। ମୁଁ ଇଂଲଣ୍ଡରେ ଯେତେବେଳେ ପାଠ ପଢିଲି, ସେଠି ମଧ୍ୟ ସେଇଆ ଥିଲେ। 16 ଜଣ ଝିଅ ପିଜି କ୍ଲାସରେ ଥିଲେ, ଆମେ 3 ଜଣ ଥିଲୁ ପୁଅ। ଲୁଚିକିରି ପଛରେ ବସୁଥିଲୁ କାଳେ ଅବଶ୍ୟ। I was very strong and firm and ଆଗରେ ବସୁଥିଲି। ମୁଁ ପୋଲିସ ଚାକିରି କରୁଥିଲି, ତେଣୁ ମୋର ଅଲଗା ପ୍ରେଜେନ୍ସ ଥିଲା। ତେଣୁ ଏଇ ଯୋଉ ଜିନିଷଟି ହେଉଛି, ଅଧିକାରରେ ଯୋଉ ଉନ୍ନତି ଘଟିଛି ମହିଳା ଅଧିକାରରେ, ସେ ଅଧିକାରକୁ ଆମକୁ କେହି ଯେମିତି ଛଡ଼େଇ ପାରିବେ ନାହିଁ। ଏ ଅଧିକାର ଆଗକୁ ବଢ଼ିବାର ଅଛି ଏବଂ ମହିଳାମାନେ 50% ଲୋକ, 50% ଅଧିକାର। ମୋ ପ୍ରଫେସର ଥିଲେ ଡେଭିଡ କ୍ୟାଣ୍ଟର। ମୁଁ ତାଙ୍କ ଘରକୁ ଯେତେବେଳେ ଯାଉଥିଲି, ଗୋଟେ ବଢ଼ିଆ ଜିନିଷ ଦେଖୁଥିଲି। ସେଇଟା ହେଲା, ବୁଢ଼ା ଗୋଟେ ଥର ରୋଷେଇ କଲେ ବୁଢ଼ୀ ଗୋଟେ ଥର ରୋଷେଇ କରିବ। ବଡ଼ ସୁନ୍ଦର ମତେ ଲାଗୁଥିଲା। ବ୍ରେକଫାଷ୍ଟ ଇଏ କଲେ ଲଞ୍ଚ ସେ କରିବ। "David, it's your turn to prepare lunch," and no agitation. And this old man, David Cantor, he was very, very active. He will get out and start chicken and this and that. "Sudhanshu, come along, we'll prepare lunch today. Chalo." I was used to really like it. ଆମ ଦେଶରେ ଯେପର୍ଯ୍ୟନ୍ତ ଏଇ କାମଟା, ରୋଷେଇଟାକୁ ଲୋକ କହିବେ ଏଇଟା ମହିଳାମାନଙ୍କ କାମ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମ୍ମାନ ମିଳିବନି। ମୁଁ ବହୁତ ଲକ୍ଷ୍ୟ କରିଛି, ଯୋଉଟା ମହିଳାମାନେ କାମ କରୁଛନ୍ତି, ସେଇଟା କାହିଁକି ଆମେ କହିବା ଯେ ଏଇଟା ଠିକ କାମ ନୁହଁ? ଯେ ରୋଷେଇ ନ ହବ ଖାଇବ କ'ଣ? In fact, I am very clear that school ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। Whether you are a working girl or not a working girl, because ପୁଅ ଯଦି ରୋଷେଇ ନ କରିବ, ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ, ଆରେ ଡାଲିରେ ଲୁଣ ପଡିନି, ଏଟାରେ ଏ କରିନି। ତୁ ନିଜେ ରୋଷେଇ କରି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡ଼ା ସିଝିବନି, ବସିକିରି ଡାଇଲଗ ମାରିବ। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ, ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ, ସେ ବିଷୟରେ ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ଯୋଉ ଆମେ ନିଯୁକ୍ତି ଦେବୁ, ସ୍ପେଶାଲ ପୋଲିସ ଅଫିସର ହିସାବରେ ଆପଏଣ୍ଟମେଣ୍ଟ ଦେବୁ, କେତେ କଥା ବୁଝି ରଖିବେ। This is an appointment for 3 months ଏବଂ ଆମେ ଏକ୍ସଟେଣ୍ଡ କରିବୁ। ଦ୍ୱିତୀୟ ଯେ ଜଣେ ପୋଲିସ କର୍ମଚାରୀର ଯେତିକି କ୍ଷମତା ଅଛି, ଆପଣମାନଙ୍କୁ ଆଜିଠାରୁ ସେତିକି କ୍ଷମତା ଦିଆଗଲା। ଆପଣ ପୋଲିସ ବିଭାଗର ଅଂଶ ହେଲେ ଏବଂ ଆପଣ ଆମର ଆଖି କାନ ହେଇ ସେଠି ରହିବେ। ଯାହା ସୁବିଧା ଅସୁବିଧା ହବ ବୁଝିବେ। ଆମେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ସେଠି ଉପସ୍ଥିତ ରହିବେ। ଆପଣଙ୍କୁ ଗିରଫ କରିବାର କାହାର ଅଧିକାର ଅଛି, କାହାକୁ ଗିରଫ ବି କରିପାରିବେ ଦରକାର ପଡ଼ିଲେ। ସେ ଅଧିକାର ଆମେ ଆପଣଙ୍କୁ ଦଉଛୁ। ଯେହେତୁ ଆପଣଙ୍କ ଫଟୋ ଆମେ ପାଇନୁ, ତେଣୁ ଆମେ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରିପାରିନୁ।
ମାନସୀ ମ୍ୟାଡ଼ାମଙ୍କୁ ମୁଁ କହିଛି ଯେ ଫର୍ମରେ ଆଜି ଭର୍ତ୍ତି କରି ନେବେ ଲଞ୍ଚ ଟାଇମ୍ରେ ବା ଲଞ୍ଚ ପରେ, ତାହେଲେ ଆମେ ଫଟୋ ପାଇଲେ ସମସ୍ତଙ୍କୁ I card ଦେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଏକ୍ସଟେଣ୍ଡ କରିବୁ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ପୋଲିସର ପେଟ୍ରୋଲିଂ ଦରକାର, ସେ ବିଷୟରେ ଚିନ୍ତା କରିବେ। ଆମକୁ କହିବେ ଯେ ଆଜ୍ଞା, ଏଠି ପୋଲିସ ରହୁ, ଏଠି ପିଲାମାନେ ବଦମାସି କରୁଛନ୍ତି। ଯୋଉଠି ଆପଣ ମହିଳା କର୍ମଚାରୀମାନେ IT କମ୍ପାନୀରେ କାମ କରୁଛନ୍ତି, ସେଠି ଆପଣମାନଙ୍କର ସୁରକ୍ଷା ବ୍ୟବସ୍ଥା କମ୍ପାନୀ କ'ଣ କରିଛି, ଅର୍ଥାତ୍ ସେମାନେ ରାତି ସିଫ୍ଟରେ ଯାଉଛନ୍ତି, କୋଉ ଗାଡ଼ିରେ ଯାଉଛନ୍ତି, କୋଉ ଗାଡ଼ିରେ ଫେରୁଛନ୍ତି, ତା ଜାଣିବା ଦରକାର। ଆମର ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି ସେଇଟା କେମିତି କାମ କରୁଛି ସେଇଟା ଜାଣିବା ଦରକାର। ବିପଦରେ ପଡ଼ିଲେ କାହାକୁ କମ୍ୟୁନିକେଟ୍ କରିବେ ଆପଣମାନେ ଜାଣିବା ଦରକାର। ତେଣୁ ଯାହା ମନ ଭିତରେ ପ୍ରଶ୍ନ ଅଛି, ଯାହା ସମସ୍ୟା ଅଛି, ସବୁ ଆଜି ଏଠି ଉଠାନ୍ତୁ, ଶିଖିକିରି ଯାଆନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ। ସଶକ୍ତିକରଣ ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ୟାର ନାଁ କ'ଣ ଦେଇଛେ? Women empowerment for gender sensitive policing. Policing must be gender sensitive, and we want to achieve gender sensitivity by empowering you, by giving you the power of police. ପୋଲିସର କ୍ଷମତା ଦେଇକିରି ଆମେ ଆପଣଙ୍କୁ ଏମ୍ପାୱାର କରୁଛୁ। ଆପଣଙ୍କ ସାଥିରେ ଆମେ କାମ କରିବୁ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ଯିଏ ଯୋଉଠି ଅଛନ୍ତି ଆଖି କାନ ଖୋଲା ରଖିବେ, ଆମ ପାଇଁ କାମ କରିବେ, ଆମ ପାଇଁ ନୁହେଁ, ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ, ସମାଜ ପାଇଁ କାମ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛ, this is an opportunity to use your skill of leadership. ଯେତେବେଳେ ଆପଣ ସିଭିରେ ଲେଖିବେ, ଆପଣଙ୍କର ବାୟୋଡାଟା ଲେଖିବେ, ସେତେବେଳେ ଲେଖିବେ ଯେ I was a special police officer looking into women security in my college. That will be highly appreciated by your employers or potential employers. So this is an opportunity for you to take a leadership role. ନେତୃତ୍ୱ ନେବା ପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛୁ। ନେତୃତ୍ୱ ନେବେ, ଗୁରୁତ୍ୱର ସହିତ ନେବେ, ମନ ଦେଇ କାମ କରିବେ, ଆମ ସାଥିରେ ସହଯୋଗ କରିବେ। ଆମର ଯୋଉ ଲେଡି ଅଫିସର ମାନେ ଅଛନ୍ତି ତାଙ୍କ ସାଥିରେ ସମ୍ପର୍କରେ ରହିବେ। ଯେତେବେଳେ ଯାହା ଦରକାର ମୋର ସପୋର୍ଟ ଆପଣଙ୍କ ପାଇଁ ରହିବ। ଆଡିସନାଲ କମିଶନର ପୁଲିସ ସଞ୍ଜୟ ସିଂ, ସେ ମଧ୍ୟ ବହୁତ ସେନ୍ସିଟିଭ ଲୋକ, ବହୁତ ଜେଣ୍ଡର ସେନ୍ସିଟିଭ ଲୋକ ଏବଂ ତାଙ୍କୁ ମଧ୍ୟ ଆପଣମାନେ ତାଙ୍କ ସହାୟତା ନେଇପାରିବେ। ମୁଁ ଆଶା କରୁଛି ଆମେମାନେ ସମସ୍ତେ ଏକାଠି ହେଇ ମିଳିମିଶି କାମ କରିବା ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ମହିଳା ସୁରକ୍ଷା ଏବଂ ସଶକ୍ତିକରଣ ଦୃଷ୍ଟିକୋଣରୁ। ଇଏ ଗୋଟେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଯୋଗ। ମିଳିମିଶି କାମ କରିବା, ସଫଳ ହେବା, ଯେମିତି ସାରା ଦେଶରେ ଆମେ ଆଜି ଯୋଉ ବ୍ୟବସ୍ଥାଟି ଆରମ୍ଭ କରିଛେ ସେଇଟାକୁ ଲୋକ ଗୋଟେ ମଡେଲ ଭାବରେ ଚିନ୍ତା କରିବେ। ଓକେ।